ମଧ୍ୟରାତ୍ରରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ ଓ ତରଣ। ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ ହୋଇଥିବା ଏହି ଭୋଗ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଖୁସି। ଭୋଗ ପାଇବା ପରେ ବ୍ରତ ଉଦଯାପନ କରିଛନ୍ତି ବ୍ରତଧାରୀ। ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏହି ବେଶରେ ଦର୍ଶନ କରିବା ଲାଗି ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ବହୁ କଳ୍ପନା ଜଳ୍ପନା ଆଶା ଆଶଙ୍କା ଭିତରେ ଶେଷରେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଛି ଏବଂ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ତାଙ୍କର ଅତି ପ୍ରିୟ ଗଜଭୋଗ ଏବଂ ତରଣ। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି। ଆଜ୍ଞା, କହିବେ ଆଜିର ବେଶ ସମ୍ପର୍କରେ, ଆଉ ଯେଉଁ ବର୍ଷ ତମାମ ଶ୍ରଦ୍ଧାଳୁମାନେ ଅନେଇ ବସିଥାନ୍ତି ଏଇ ବେଶ ଏବଂ ଏଇ ଗଜଭୋଗ ଏବଂ ତରଣକୁ, କ'ଣ କହିବେ ଆଜିର ରୀତିକାନ୍ତି ସମ୍ପର୍କରେ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠପତି। ନିଶ୍ଚିନ୍ତ କହିବାକୁ ଗଲେ ଆଜି ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ଉଠିଛି, କାହିଁକି ନା ଯେଉଁ ବର୍ଷ ତମାମ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ ଭକ୍ତମାନେ, ଆଜି ହେଉଛି ସେଇ ବଡ଼ ଓଷା ପର୍ବର ଉଦଯାପନ ଦିବସ, ଯିଏକି ବେଉନ୍ତା ଦିବସ। ଗତକାଲି ରାତି ମଧ୍ୟରାତ୍ରିରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧି ମୁହୂର୍ତ୍ତରେ ବାବାଙ୍କ ପୀଠରେ ଏଇ ଯେଉଁ ମାନସିକ ଭକ୍ତମାନେ ଯେଉଁ ଗଜ ବସାନ୍ତି, ରାତ୍ର ଉଜାଗର ଏଇ ପୀଠରେ ଏକତ୍ରିତ ରହି ନନାମାନଙ୍କ ଦ୍ୱାରା ଗଜ ବସେଇଥିଲେ। ଏଇ ଯେଉଁ ଗଜ ବସେଇବା ଦ୍ୱାରା ଏଇ ଯେଉଁ ଧବଳେଶ୍ୱର ପୀଠ, କାହିଁକି ନା ସେ ବାବା ସୃଷ୍ଟି ହେଇଥିଲେ କଳା ଅଣ୍ଡିରା ବାଛୁରୁ ଧଳା। ଏଇ ଯେଉଁ କଳା ଅଣ୍ଡିରା ବାଛୁରୁ ଧଳା ସୃଷ୍ଟି ହୋଇଥିବାରୁ ତାଙ୍କର ନାମକରଣ ଉଦ୍ଦେଶ୍ୟରେ ପାଳିତ ହେଉଛି ବାବା ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ। ସେଇ ଯେଉଁ ବାବାଙ୍କର ଆଜି ଯେଉଁ ହେଉଛି ନୀତିକାନ୍ତି ବିଷୟରେ, ଭୋର 4 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ଯେଉଁ ହରିହର ବେଶ, ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ବେଶ ପରେ ବାବାଙ୍କର ସେଇ ମଙ୍ଗଳ ଆଳତୀ ଭୋଗ, ଖେଚଡ଼ି ଏବଂ ବାଲ୍ୟ ଭୋଗ ପରେ ଭକ୍ତମାନଙ୍କୁ ବିଷୟକୁ ଦର୍ଶନ ନିମନ୍ତେ ପ୍ରବେଶ କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସ୍ନାନ କରିବେ, ସନ୍ଧ୍ୟା ଆଳତୀ। ତାପରେ ବାବାଙ୍କର ସହିନ ପୂର୍ବରୁ ସବୁଦିନ ଭଳି ଆଜି ମଧ୍ୟ ସେଇ ବାଟୁଳା ଭୋଗ, ଦହି ପଖାଳ ଭୋଗ ଲାଗି କରାଯିବ। ଯେହେତୁ ଆଜି ବଡ଼ ଓଷା, ଯେଉଁ ବର୍ଷ ତମାମ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥିଲେ, ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। କାହିଁକି ନା ଏଇ ଯେଉଁ ଧବଳେଶ୍ୱର ପୀଠ ଅନ୍ୟ ଶୈବ ପୀଠ ତୁଳନାରେ ଆଜି ଏଠି ଚଳଚଞ୍ଚଳ, ଯିଏକି ତାଙ୍କର ଏଇଟା ହେଉଛି ବଡ଼ ପର୍ବ, ବଡ଼ ଓଷା ପର୍ବ। ଏଇ ଯେଉଁ ବଡ଼ ଓଷା ପର୍ବ, ଯେଉଁ ବ୍ରତଧାରୀମାନେ ଗୋଟିଏ ମାସ ବ୍ରତ ରଖିଥାନ୍ତି, କୁମାର ପୂର୍ଣ୍ଣିମା ବାସିଠାରୁ ରାହାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଭୋଗକୁ ଅପେକ୍ଷା କରିଥାନ୍ତି। ଭୋଗ ପାଇଲା ମାତ୍ରକେ, ସେ ଭୋଗ ଗଜ ଭୋଗ ତରଣ ପାଇଲା ମାତ୍ରକେ ସେ ତାକୁ କେମିତି ବ୍ରତ ଉଦଯାପନ କରିବେ। ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହୋଇବ ମଣ୍ଡା, ଭକ୍ତଙ୍କ ପାଇଁ ଗଜ ବସାଇବେ ଧବଳେଶ୍ୱର ପୂଜା ପଣ୍ଡା। ନିଶ୍ଚିନ୍ତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, ବାବାଙ୍କର ଶୁଭ ଆଶୀର୍ବାଦ ଗ୍ରହଣ କରନ୍ତୁ। ଜୟ ବାବା ଧବଳେଶ୍ୱର।
ଶୁଣିଥିଲେ, ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ମାସ ତମାମ ବ୍ରତ ରଖିଥିଲେ, ଆଜି ଉଦଯାପନ କରିଛନ୍ତି ଗଜଭୋଗ ପାଇ। କେତେ ଶାନ୍ତି ଲାଗୁଛି ଯେଉଁ ଦର୍ଶନ, ଅପୂର୍ବ ଦର୍ଶନ?
ଆମକୁ ବହୁତ ଶାନ୍ତି ଲାଗୁଛି। ଆମେ ବର୍ଷ ମାସ ସାରା ଯେଉଁ ଉପବାସ କରିଥିଲୁ, ଆଜି ଧବଳେଶ୍ୱର ପୀଠରେ ଆମେମାନେ ଆସିକି ବହୁତ ଖୁସିରେ ରହିଛୁ। ପଞ୍ଚୁକ 5 ଦିନିଆ ପାଳନ କରିବାରୁ ଆଜି ଧବଳେଶ୍ୱର ପାଖରେ ବଡ଼ ଓଷା ଭୋଗ ପାଇବା ପାଇଁ ବହୁତ ଆନନ୍ଦିତ ଲାଗୁଛି, ଧବଳେଶ୍ୱର ଭୋଗ ପୂଜା ନେବା ପାଇଁ।
ଶୁଣୁଥିଲେ, ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ବାବାଙ୍କର ଯେଉଁ ଅଛି ଧଳା ରଙ୍ଗର ଶ୍ରଦ୍ଧା ଥାଏ, ଯେହେତୁ କଳା ବଳଦକୁ ଧଳା କରିଥିଲେ, ସେଥିଲାଗି ଗଜଭୋଗର ରଙ୍ଗ ମଧ୍ୟ ଧଳା। କ'ଣ କହିବେ, କେତେ ବିଶ୍ୱାସ ରଖନ୍ତି, ଆଜି ଦର୍ଶନ କଲେ, ଅପୂର୍ବ ଦର୍ଶନ?
ହଁ, ବଡ଼ ଓଷାରେ ଏଇଟା ପଞ୍ଚୁକରେ ଆମେ ଧବଳେଶ୍ୱରଙ୍କୁ ଦର୍ଶନ କଲୁ। ପ୍ରଭୁ ଧବଳେଶ୍ୱରଙ୍କୁ ଆମକୁ ବହୁତ ଖୁସି ଓ ଆନନ୍ଦିତ ଲାଗିଲା ଏବଂ ଆମେ ଏ ଯେଉଁ ଗଜଟିକି ଆମେ ନେଇ ପୂଜା କଲୁ। ଏଇଟା ପ୍ରଭୁଙ୍କର ବହୁତ ପ୍ରସିଦ୍ଧ ଭୋଗ। ଏଇଟାକୁ ଆମେ ଶ୍ରଦ୍ଧାର ସହିତ ନେଇ ଭୋଗ କଲୁ ଆଉ ଆମକୁ ବି ବହୁତ ଖୁସି ଲାଗିଲା। Thank you.
ଶୁଣୁଥିଲେ, ବହୁତ ନିଷ୍ଠାପର ଭାବରେ ୟାକୁ ବନାଯାଇଥାଏ ଏବଂ ମାସ ତମାମ ଶ୍ରଦ୍ଧାଳୁ ବ୍ରତ ରଖିବା ପରେ ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ ଏଇ ଗଜଭୋଗ ପାଇବା ପାଇଁ।